ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇଥର ହେଉଛି ଲାଷ୍ଟ ମାଣବସା ଗୁରୁବାର, ମାନେ ଆଜି ଗୁରୁବାର ନୁହେଁ, ଆଜି ହେଉଛି ବୁଧବାର। ତ କାଲି ଗୁରୁବାର ପାଇଁ ବହୁତ ସାରା କାମ ଅଛି। ତ ଚାଲ ଯିବା ଶୀଘ୍ର ଶୀଘ୍ର, କାଲି ମାଣବସା ଲାଷ୍ଟ ଅଛି ନା, ତ ସେଥିପାଇଁ ପୁରା ପ୍ରିପାରେସନରେ ଲାଗି ପଡ଼ିବା। ଆଉ ଏଠି ଜେଜେମା କ'ଣ କରୁଛନ୍ତି କହିଲୁ? ଲିପୁଛନ୍ତି। କ'ଣ କରୁଛନ୍ତି?
ଲିପୁଛନ୍ତି।
ହଁ, ନାଲି ମାଟିରେ ଲିପୁଛନ୍ତି, ହେଲା।
ହଁ।
ଆଜି କ'ଣ ଦିଆହବ? ଝୋଟି। କ'ଣ?
ଝୁଣ୍ଟି।
ହୁଁ, ସେଇଥିପାଇଁ ଲିପା ପୋଛା ଚାଲିଛି ଘର ଦ୍ୱାର, ହେଲା। ଆଉ ଏଠି ମୁଁ ଝାଡ଼ୁ ସଫା କରିବା ପାଇଁ ଆସିଛି, ହେଲା। କାଲି ଗୁରୁବାର ନା, ତ ସବୁ ସଫାସୁତୁରା ଚାଲିଛି। ଆଉ ଏଠି ମୁଁ ଝାଡ଼ୁ ସଫା କରିଦେଉଛି, ଆଉ ସଫା କରି ଶୁଖେଇ ଦେଲେ କାଲି ସକାଳୁ ପୁଣି ଝାଡ଼ୁ ହବ ନା। ଆଉ ଏଠି ଦେଖ, ଆମର ସବୁ କୁଲା ଝାଡ଼ୁ ସବୁ କେମିତି ଲାଇନରେ ଶୁଖା ହେଇଛି, ହେଲା। ମୁଁ ଗୋଟେ ବି ଶୁଖେଇ ଦେଉଛି ମୁଁ। ଆଉ ଝାଡ଼ୁ ଧୁଆଁ ସରିଗଲା, ମୁଁ ଏଇନା ଆସିଛି ଟିକେ ଆମ୍ବ ପତ୍ର ପାଇଁ। ଆଉ ଆମ୍ବ ପତ୍ର ଦେଖ କେତେ ଉଞ୍ଚାରେ ଅଛି, ହେଲା, ମାନେ ହାତ ବି ପାଉନି। ଦେଖିବା କ'ଣ ଫନ୍ଦି ଫିକର କରିକି ଆଣିବା। ଆଉ ଏଠି ଦେଖ, ବହୁତ କଷ୍ଟରେ ଆମ୍ବ ଡାଳ ଆଣିଲି, ହେଲା କି। କାନ୍ଥରେ ଚଢ଼ିକି ପାଡ଼ି ପଡ଼ିକି ଆଣିବାକୁ ପଡ଼ିଲା, କେତେ ଉଞ୍ଚାରେ ଥିଲା ନା। ଭାତ ଡେକ୍ଚି ପଡ଼ିଛି, ହେଲା କି, ମାଜିବା ପାଇଁ। ଆଜି ସବୁ ମଜା ଅଛି, ମାଜି ଦେଇକି ଶୀଘ୍ର ଶୀଘ୍ର ଝୋଟି ଦେବା ପାଇଁ ଯିବାରି। ଆଉ ଏଇନେ ଆମର ଚାଉଳ ବାଟା ହଉଛି, ହେଲା, ଝୋଟି ଦିଆହବ। ସନ୍ଧ୍ୟା ପୁରା ହେଇଗଲାଣି, ଏନେ ବାଟି ବୁଟାଇ
ସନ୍ଧ୍ୟା ଦିଆ ସରିଲାଣି।
ଖାସି ପକଉଛି।
ସନ୍ଧ୍ୟା ଦିଆ ସରିଲାଣି।
ଏଇନେ ଖାଲି ଝୋଟି ପକେଇବୁ। ଆଉ ପିଠଉ ରେଡି ବେଷ୍ଟ। ଏଠି ଦେଖ, ଝୋଟି ପକା ଆମର ଷ୍ଟାର୍ଟ ହେଇଗଲା। ଆଉ ଏଠି ମୁଁ କବାଟରେ ଝୋଟି ଦେଇଦେଲି, ହେଲା କି, ଠାକୁର ଘର କବାଟରେ। ଠାକୁର ଘରେ ବି ଆମର ଦିଆ ସରିଲାନି। ଆଉ ଏଠି ଦେଖ, ମୋ ଯା ଝୋଟି ପକଉଛି। ଆଉ କ'ଣ ହେଲା? ତମେ ଝୋଟି ପକେଇବ? ଆରଥର ତ ଜାତୀୟ ପତାକା ପକେଇ ଦେଇଥିଲୁ, ଏଥର କ'ଣ ପକେଇବୁ? ଆଉ ଆରଥର ଜାତୀୟ ପତାକା ପକେଇଥିଲା ଖାଲି ଘର ଦ୍ୱାର ସବୁଆଡ଼େ। ଏଠି ଦେଖ, ମୋ ଯା ଝୋଟି ପକଉଛି, ହେଲା। ଆମର ହ୍ୱାଇଟ୍ ମାର୍ବଲର ଯେ ଏଥର ନାଲି ମାଟିଟା ଟିକେ ନିପିଛୁ, ଆଉ ଦେଖାଯାଉନି ଝୋଟିଟା ବୋଲି। କିଏ ପୁଅ ତମେ? ମୋ ପୁଅ କିଏ?
ଶ୍ରେୟାଂଶ ଭାଇ।
ଖାଇବା ମୋ ତଣ୍ଟିଟା ଚିପି ହେଇଯିବ ଯେ। ଛାଡ଼ ଛାଡ଼, ମୋ ବେକ ଛାଡ଼େ ଛାଡ଼, ଝୋଟି ପକେଇବା, ମରିଯିବି ଯେ। ଛାଡ଼। ଟାଉଟର ଟାଉଟର, ଛାଡ଼ ଛାଡ଼ ଛାଡ଼, ଯିବା ଚାଲ, ଝୋଟି ପକେଇବା କି, ହେଲା। ତୁ କୋଉ ପଟେ ହାତଟା ବଡ଼ ହଉଛୁ କହିଲୁ? ହେଁ, କ'ଣ ଦେବି? ଦିଆ ହବନି ଝୋଟି। ଏଇଟା ମୁଁ ପକେଇବି ଏନେ। କଣ ସାଡ଼ ଧରିକିନି କେମିତି ମାଗୁଛି? ନାଇଁ ନାଇଁ ମାମା, ମୁଁ ପକେଇ ସାରେ ତମକୁ ଦେବି, ହେଲା। ମୁଁ ପକେଇ ସାରେ, ପକେଇ ସାରେ।
ପକେଇବା ପକେଇବା ପକେଇବା।
ପକା ହବନି ଆଉ। ଏଇଟା ଦେଖ, ସ୍ନେହା ଝୋଟି ପକେଇଛନ୍ତି। ମାନେ ସାନ ଭଉଣୀ ଝୋଟି ପକଉଛି, ବଡ଼ ଭଉଣୀ ନାଁ ଦେବି ନାଇଁ।
ତା ଝୁଟିଟା ଭଲ ହଉଛି।
ଗୁରୁବାର ବୋଲି ରାତିରୁ ଉଠିଲି, ଛିଞ୍ଚିଲି ଗୋବର ପାଣି, ବୋହୁ ମୁଁ ଓଡ଼ିଆଣି। ଆଉ ଏଠି ଦେଖ, ଏଇନେ ମୁଁ ସିଡ଼ିରେ ଝୋଟି ପକଉଛି, ହେଲା। ଉପରେ ପକେଇ ପକେଇ ଆଣିଲେନି। ଆଉ ଏଇଠି ହେଇନି, ପୁରା ବାହାରୁ ଲମ୍ବେଇ ଆଣିଛନ୍ତି ସ୍ନେହା, ଆଉ ଭଲ ହେଇଛି। ମୋ ନଣନ୍ଦ ଘରଠୁ ବାହାର ଯାଇ କିନ୍ତୁ ଝୋଟି ପକେଇକି ଆଣିଲେନି।
ଖୁଡ଼ି ନମସ୍କାର।
ବଢ଼ିଆ ହେଇନି ଦେହ ସ୍ନେହା?
ଖୁଡ଼ି କହିଲି କଣ କରୁଛ?
ଦେଖ, ଏଇଟା ଭଲ ଲାଗୁଛି, ଦେଖ, ଭଲ ଲାଗୁଛି। କିଏ ବନେଇଛନ୍ତି?
ସାନପା।
ସେନାପା ବନେଇଛନ୍ତି? ତମେ ବନେଇବ? ନାଇଁ ନାଇଁ, ତମେ ଥାଅ। ନାଇଁ, ମାଡ଼ ଖାଇବ।
କରିବା।
ନାହିଁ। କ'ଣ ପାଇଁ ଏମିତି ଶୋଇଛୁ ପୁଅ? ହୁଁ? କ'ଣ ହେଲା ପୁଅ? କ'ଣ ହେଲା? ଆଁ? ଏ ମାମା ଦେଖ ପୁଅ, କ'ଣ ହେଲା? ଚାଚିମା କ'ଣ କଲା? ଚାଚିମା ମାଇଲା କି? ହେଁ, ହଉ ହେଲା, ଲୁହ ପୋଛି ଦିଅ। ମୋ ବାପାଟା ନାଇଁ କିଛି କଲେ। ଚାଚିମା ପାଟି କଲେ। ହଉ, ଦେଖିବା ଦେଖିବା, ଚାଲ, କାନ୍ଦନି। ହଁ, ଚାଲ ଚାଲ। କ'ଣ ହେଲା? ଚାଚିମା ମାଇଲେ? ହଉ, ପାଟି କରିବା ଚାଚିମାକୁ। କଣ ମାଇଲୁ କିଲୋ ମୋ ପୁଅକୁ?
ମୁଁ ତମ ପୁଅକୁ ତ ପିଟୁଛି, ଖାଲି କାମ ଧନ୍ଦା ନାହିଁ ମୋର। ମୁଁ ତ ଏତିକିରେ ଖାଲି ଝାଡୁଟା ଧରିଛି ତମକୁ ଏତିକି, ତାହେଲେ ଯଦି ପିଟିଥାନ୍ତି ବେହୋସ ହେଇଥାନ୍ତେ।
ମୋ ପୁଅ ଯାଇକି ଥାନାରେ କମ୍ପ୍ଲେନ୍ କରିଦେଇକି।
ତ ବେହୋସ ହେଇକି ପଠେଇଥାନ୍ତେ, ଥାନା କଣ ଯିବେ?
ଆଣିବା। ଏଇଟା ଆମର ଝୋଟି ପଟା ସରିଲାଣି, ହେଲା କି। ମୁଁ ଆଉ ଟିକେ ଟିକେ ଝୋଟି ଗୋଟେ ପକେଇ ଦଉଛି, ଆଉ ଯାହା ବାକି ଅଛି। ଆଉ ମୁଁ ଝୋଟି ପକଉଛି, ମୋ ପୁଅ ଆଇସ୍କ୍ରିମ୍ ଖାଇବ ବୋଲି ଖାଲି ଜିଦି ଲଗେଇଛି ନାଇଁ। ହଁ, କରିବା ଆଇସ୍କ୍ରିମ୍। ଘରୁ ଝୋଟି ଦେଇ ଦେଇ ଦେଖ, ଦାଣ୍ଡ ଆଡ଼େ ପଳେଇ ଆସିଲେନି। ଆହୁରି ଏରା ବାକି ଅଛି ଝୋଟି ଦବା ପାଇଁ।
ଦେଖ, ମୁଁ ଦୌଡୁଛି।
ତମେ ଦୌଡୁଛ? ତୁ ଦୌଡୁନି ଆଉ ରାତିଟାରେ। ଷ୍ଟପ୍ ଷ୍ଟପ୍ ଷ୍ଟପ୍, ହେତିକି ପଳେଇ ଆସ।
ଝୋଟି ପକା ଆମର ସରିନି, ହେଲା କି? ମୁଁ ଏଇନେ ଆସିଛି ରୁଟି କରିବା ପାଇଁ। କଣ ପାଇଁ ନା ସବୁ ଯଦି ଝୁଣ୍ଟି ପକା ଲାଗିବ, ରୋଷେଇ କିଏ କରିବ? ଏବେ ମୁଁ ଏଇଟା ଆସିଛି ରୁଟି କରିବା ପାଇଁ। ଦେଖ, ତାୱା ବସେଇ ଦେଇଛି। ଅଟା ବି ଆମର ଦଳା ଥିଲା ସକାଳର। ଯାଉଛି ଶୀଘ୍ର ଶୀଘ୍ର ରୁଟି କରିଦେବି, ବାକି ସବୁ କାମ ସାରି ଶୀଘ୍ର ଶୀଘ୍ର ଶୋଇପଡ଼ିବ। ପୁଣି ସକାଳୁ ଶୀଘ୍ର ଉଠିବାର ଅଛି ନା। ସବୁ କାମ ସରିଲା ଆଉ ଲାଷ୍ଟରେ ମୁଁ ଆମ୍ବ ତୋରଣ ଦେଇଦେଲି, ହେଲା କି? ଖିଆପିଆ ତ ଆଉ କିଛି ନାହିଁ, ମାନେ ଆଜି ଏକାଦଶୀ ତ, ଯାଉଛୁ ଡାଇରେକ୍ଟ ଶୋଇବୁ ଆଉ। ହଉ ଫ୍ରେଣ୍ଡସ୍, ତ ଆଜି ପାଇଁ ଏତିକି। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ। ଆଉ ଝୋଟି କେମିତି ହେଇଛି କମେଣ୍ଟ କରି କହିବେ, ହେଲା କି?